ବନ୍ଧୁଗଣ, ଆମ୍ଭେ ଭକ୍ତିରେ ଲୀନ ଥିବା ମନୁଷ୍ୟଙ୍କୁ ଗରିବ ଓ କଷ୍ଟ ଭୋଗିବାକୁ ଦେଖିଥାଉ। ଆଉ ଅନ୍ୟ ପଟରେ ମାଂସ, ମଦ୍ୟପାନ ଓ ଅନ୍ୟକୁ ଖରାପ ଗାଳିଗୁଲଜ କରୁଥିବା ମନୁଷ୍ୟଙ୍କୁ ଏହି ଧରାପୃଷ୍ଠରେ ସୁଖ ଶାନ୍ତିରେ ରହିଥାନ୍ତି। ଯାହାଙ୍କୁ ଦେଖି ଆମ ମନରେ ପ୍ରଶ୍ନ ଉଠେ ଯେ କାହିଁକି ଭଗବାନ ନିଜର ଭକ୍ତଙ୍କର ପରୀକ୍ଷା ନେଉଥାନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରୁ ଆମ୍ଭେ ଆପଣଙ୍କୁ କହିବୁ ଯେ ମହାଋଷି ବ୍ୟାସଙ୍କ ଅନୁସାରେ ପାପୀ ମନୁଷ୍ୟଙ୍କ ସୁଖ ଓ ଶାନ୍ତିର ରହିବାର କାରଣ କ'ଣ ଅଟେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ବନ୍ଧୁଗଣ, କଥା ଯେବେ ଭକ୍ତିର ପ୍ରଶ୍ନ ଉଠିଥାଏ, ସର୍ବଦା ସର୍ବପ୍ରଥମ ନାମ ଆସିଥାଏ, ତାହା ହେଲା ଶବରୀ ଓ ସୁଦାମାଙ୍କର। ଯଦିଓ ଉଭୟ ଆର୍ଥିକ ଦୃଷ୍ଟିରୁ ଗରିବ ହୋଇଥିଲେ ମଧ୍ୟ କିନ୍ତୁ ତାଙ୍କ ମନରେ ଭଗବାନଙ୍କ ପାଇଁ ଅନେକ ପ୍ରେମ ଅଛି। ଏହି ବିଷୟକୁ ବୁଝିବା ପାଇଁ ଭଗବାନଙ୍କ ଭକ୍ତ କାହିଁକି ଗରିବ ଓ ଦୁଃଖୀ ରହିଥାନ୍ତି, ତେବେ ଆପଣଙ୍କୁ ମହାଋଷି ବ୍ୟାସଙ୍କ ଏକ କଥା ଶୁଣିବାକୁ ପଡ଼ିବ। ଏହି କଥା ଅନୁସାରେ ତିନୋଟି କାଳର ଜ୍ଞାତା ମହାଋଷି ବେଦବ୍ୟାସ ଏକଦା ଦିନେ ତାଙ୍କ ରଥରେ କୁଆଡ଼େ ଭ୍ରମଣ କରିବାକୁ ଯାଉଥିଲେ। ମଝି ରାସ୍ତାରେ ତାଙ୍କୁ ଗୋଟିଏ ପୋକ ଜୋରରେ ଦୌଡ଼ିଥିବାରୁ ଦେଖିବାକୁ ପାଇଲା। ଆଉ ସେ ପୋକକୁ ପଚାରିଲା, ତୁମେ ଏତେ ଜୋରରେ କାହିଁକି ଦୌଡ଼ୁଅଛ? ଆଉ ସେ ପୋକକୁ ପଚାରିଲା, ତୁମେ ଏତେ ଜୋରରେ ଦୌଡ଼ିବାର କାରଣ କ'ଣ? ଆଉ ପୋକଟି ଅନେକ ବିନମ୍ର ସହିତ ଉତ୍ତର ଦେଲା, ମୁନିବର, ଏକ ବଡ଼ ଶଗଡ଼ ଗାଡ଼ି ଏହି ଆଡ଼କୁ ଆସୁଅଛି। ଯଦି ମୁଁ ଦୌଡ଼ି ନଥାନ୍ତି ତେବେ ମୁଁ ନିଶ୍ଚୟ ଶଗଡ଼ ଗାଡ଼ି ତଳେ ଆସିଯାଇଥାନ୍ତି। ତେବେ ଏହି କାରଣରୁ ମୁଁ ଜୋର ଜୋରରେ ଦୌଡ଼ୁଥିଲି। ପୋକର କଥା ଶୁଣି ମହାଋଷି ବ୍ୟାସ କହିଲେ, ଏହା ତ ଅନେକ ସୌଭାଗ୍ୟର କଥା ଅଟେ, କାରଣ ତୁମେ ତ ଏକ ପୋକଯୋନିର ଜନ୍ମ ନେଇଅଛ। ଯଦି ତୁମେ ଶଗଡ଼ ଗାଡ଼ିର ତଳେ ଆସି ମରିଯାଇଥାନ୍ତ, ତେବେ ତୁମକୁ ପୋକଯୋନିରୁ ମୁକ୍ତି ମିଳିଯାଇଥାନ୍ତା। ଆଉ ସେ କହିଲା, ଯଦି ମନୁଷ୍ୟ ମୃତ୍ୟୁରୁ ଡରେ ତେବେ ତାହା ଉଚିତ ଅଟେ, କିନ୍ତୁ ତୁମେ ଏକ ପୋକ ଅଟ, ତେବେ ଏହି ତୁଚ୍ଛ ଶରୀରକୁ ଛାଡ଼ିବାକୁ ତୁମେ ଏତେ କାହିଁକି ଭୟଭୀତ ହେଉଅଛ? ଏହାପରେ ପୋକଟି ହସିକି କହିଲା, ହେ ମହାଋଷି, ମୋତେ ମୃତ୍ୟୁର କୌଣସି ପ୍ରକାରର ଡର ନାହିଁ। ମୋତେ ଭୟ ଏହି କଥାର ଅଛି ଯେ ସଂସାରର ପୋକଯୋନିରୁ ନିମ୍ନ ଯୋନି ମଧ୍ୟ ଅନେକ ପ୍ରକାରର ଅଛି। ଯଦି ମୁଁ ମରିଯାଏ ତେବେ ମୁଁ ନିମ୍ନ ଯୋନିରେ ମଧ୍ୟ ପୁଣି ଥରେ ଜନ୍ମ ପାଇପାରିବି। ଏଥିପାଇଁ ମୁଁ ଦୌଡ଼ୁଥିଲି, କାରଣ ମୋତେ ଅନ୍ୟ ଯୋନିରେ ଜନ୍ମ ନେବାକୁ ଭୟ ଲାଗୁଅଛି। ପୋକର ଏକଥା ଶୁଣି ବ୍ୟାସ ଋଷି କହିଲେ ଯେ ତୁମକୁ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣ ଯୋନିରେ ଜନ୍ମ ନ ନେଇଅଛ, ସେ ପର୍ଯ୍ୟନ୍ତ ତୁମକୁ ମୁଁ ଅନ୍ୟ ଯୋନିରୁ ଉଦ୍ଧାର କରୁଥିବି। ମହାଋଷି ବ୍ୟାସଙ୍କର ଏକଥା ଶୁଣି ପୋକ ରହିଗଲା, ଆଉ ସେ ମହାଋଷି ବ୍ୟାସଙ୍କ ରଥ ତଳେ ଆସି ପ୍ରାଣତ୍ୟାଗ କଲେ। ଏହାପରେ ପୋକଟି କାଉ ଓ ବିଲୁଆ ଯୋନିରେ ଜନ୍ମ ନେଲା। ଏହି ସମୟରେ ମହାଋଷି ବ୍ୟାସ ଯାଇ ତାଙ୍କୁ ପୂର୍ବ ଜନ୍ମ କଥା କହିଲେ, ଆଉ ସେହି ଦୁଇ ଗୋଟି ଯୋନିରୁ ମଧ୍ୟ ଉଦ୍ଧାର କଲେ। ପୋକଟି ଏହି ପ୍ରକାର ଅନେକ ଯୋନିରେ ଜନ୍ମ ନେଲା, ଯଥା ପକ୍ଷୀ, ଗଧ ଓ ଚଣ୍ଡାଳ ଯୋନିର ମଧ୍ୟ ଜନ୍ମ ନେଇଥିଲେ। ସେହି ସମୟରେ ମହାଋଷି ବ୍ୟାସ ତାଙ୍କୁ ଦର୍ଶନ ମଧ୍ୟ ଦେଇଥିଲେ ଓ ସେହି ସବୁ ଯୋନିରୁ ମଧ୍ୟ ଉଦ୍ଧାର କରିଥିଲେ। ଆଉ କିଛି ବର୍ଷ ପରେ ସେ ମନୁଷ୍ୟ ଯୋନିରେ ଜନ୍ମ ଲାଭ ପାଇଲା, ଅର୍ଥାତ୍ ବ୍ରାହ୍ମଣଙ୍କ ଯୋନିରେ। ଆଉ ଯେବେ ସେ 5 ବର୍ଷର ହୋଇଗଲା, ପୁଣି ଥରେ ମହାଋଷି ବ୍ୟାସ ଆସି ତାଙ୍କୁ ପୂର୍ବ ଜନ୍ମର କଥା ମନେ ପକାଇଦେଲେ, ଆଉ ବାଳକ କାନରେ ସିଦ୍ଧି ସାରସ୍ୱତ ମନ୍ତ୍ରର ଉଚ୍ଚାରଣ କଲେ, ଯାହାଦ୍ୱାରା ସେହି ବାଳକ ବିନା ପଢ଼ାରେ ଚାରୋଟି ବେଦ ଓ ଶାସ୍ତ୍ର ଧର୍ମର ଜ୍ଞାତା ହୋଇଗଲେ। ଏହାପରେ ମହାଋଷି ବ୍ୟାସ ବାଳକକୁ ଆଦେଶ ଦେଲେ ଯେ କାର୍ତ୍ତିକେୟଙ୍କ କ୍ଷେତ୍ରର ଦିଗକୁ ଯାଉ, ଆଉ ସେଠାରେ ଜଣେ ନନ୍ଦଭଦ୍ର ନାମକ ବ୍ୟକ୍ତି ତପସ୍ୟା କରୁଅଛି। ଆଉ ଏହା ମଧ୍ୟ କହିଥିଲେ ଯେ ନନ୍ଦଭଦ୍ରଙ୍କ ମନରେ ଏହି କଥାର ଶଙ୍କା ଅଛି ଯେ କାହିଁକି ପାପୀ ମନୁଷ୍ୟ ସୁଖ ଶାନ୍ତିରେ ଥାନ୍ତି। ମହାଋଷିଙ୍କର ଆଦେଶକୁ ପାଳନ କରି ବାଳକ ନନ୍ଦଭଦ୍ର ନିକଟରେ ଆସି ପହଞ୍ଚିଲେ, ଆଉ ତାଙ୍କର ଶଙ୍କାକୁ ଦୂର କରିବା ପାଇଁ ସେ କହିଲେ, ପାପୀ ମନୁଷ୍ୟ ସୁଖୀ ରହିବାର କାରଣ ବହୁତ ସରଳ ଅଟେ। ଆମର ଏ ଜନ୍ମ କେମିତି ହେବ, ଆମେ ସୁଖରେ ରହିବୁ ନା ଦୁଃଖରେ, ଆମେ ଗରିବ ହେବୁ ନା ଧନୀ, ଏସବୁ ଆମର ପୂର୍ବ ଜନ୍ମର ଆଧାର ଉପରେ ହିଁ ନିର୍ଭର କରେ। ଯଦି ଆମେ ପୂର୍ବ ଜନ୍ମରେ ଭଲ କର୍ମ କରିଥାଉ, ତେବେ ଏହି ଜନ୍ମରେ ଆମକୁ ସୁଖ ହିଁ ଲାଭଦାୟକ ହେବ।
ଏହାପରେ ବାଳକ ଆଗକୁ କହିଲା, ପାପୀ ମନୁଷ୍ୟ କେବେ କେବେ ଭୁଲରେ ମଧ୍ୟ ସେ ଭଲ କର୍ମ କରିଥାନ୍ତି। ଯେମିତିକି କୌଣସି ଧର୍ମର ଜ୍ଞାନ ନଥାଇ ମଧ୍ୟ ଗଙ୍ଗା ସ୍ନାନ କରିଥାନ୍ତି ଅଥବା ପଶୁ ପ୍ରେମରେ ପଡ଼ି ଗାଈକୁ ଖାଦ୍ୟ ଦେଇଥାନ୍ତି। କହିବାକୁ ଗଲେ ଏସବୁ କର୍ମ ତାମସ ଭାବ ଅର୍ଥାତ୍ ଅଜ୍ଞାନବଶତଃ କରାଯାଇଥିବା କର୍ମ ଅଟେ, କିନ୍ତୁ ଏହାର ଫଳ ଅବଶ୍ୟ ମିଳିଥାଏ। ଆଉ ଏହାର ଫଳ ପାପୀ ମନୁଷ୍ୟଙ୍କୁ ଏହି ଜନ୍ମରେ ମିଳିଥାଏ। ଏହା ବ୍ୟତୀତ ଋଷି ମାର୍କଣ୍ଡେୟଙ୍କ ଏକ ବିଶେଷ କଥା ମନେ ରଖିବା ଉଚିତ ଯେ ତାଙ୍କ ଅନୁସାରେ ସଂସାରରେ ଚାରି ପ୍ରକାରର ମନୁଷ୍ୟ ଥାନ୍ତି। ପ୍ରଥମେ ସେମାନେ ହୋଇଥାନ୍ତି ଯାହାଙ୍କୁ ଏହି ସଂସାର ତ ସୁଖ ମିଳିଥାଏ, କିନ୍ତୁ ପରଲୋକରେ ନୁହେଁ। ଦ୍ୱିତୀୟତଃ ମନୁଷ୍ୟ ହେଲେ ଯେଉଁମାନଙ୍କୁ ପରଲୋକରେ ତ ସୁଖ ମିଳିଥାଏ, କିନ୍ତୁ ଏହି ଲୋକରେ ନୁହେଁ। ତୃତୀୟ ପ୍ରକାରର ମନୁଷ୍ୟ ସେମାନେ ହୋଇଥାନ୍ତି ଯେଉଁମାନେ ପୂର୍ବଜନ୍ମ ଓ ଏହି ଜନ୍ମରେ ଭଲ କର୍ମ କରିବା ଦ୍ୱାରା ଖାଲି ଏହି ଲୋକରେ ନୁହେଁ, ବରଂ ପରଲୋକରେ ମଧ୍ୟ ସୁଖ ଭୋଗିଥାନ୍ତି। ଆଉ ଏହି ପ୍ରକାର ଶେଷରେ ଆସିଥାଏ ଚତୁର୍ଥ ପ୍ରକାରର ମନୁଷ୍ୟ, ଯେଉଁମାନେ ପ୍ରତ୍ୟେକ ଜନ୍ମରେ ଖାଲି ପାପ ହିଁ କରିଥାନ୍ତି। ଏହିପରି ମନୁଷ୍ୟଙ୍କୁ କେବେ ମଧ୍ୟ ସୁଖର ପ୍ରାପ୍ତ ହୋଇନଥାଏ। ଏହି ଲୋକରେ ଅଥବା ପରଲୋକରେ ସୁଖ ପ୍ରାପ୍ତ ହୋଇନଥାଏ। ତେବେ ବନ୍ଧୁଗଣ, ଆମେ ଆଶା କରୁଅଛୁ ଆପଣଙ୍କୁ ପାପୀ ମନୁଷ୍ୟଙ୍କ ସୁଖ ରହିବାର ଉତ୍ତର ମିଳିଯାଇଥିବ। ପ୍ରକୃତରେ ପାପୀ ମନୁଷ୍ୟ ଏହି ଜନ୍ମରେ ଓ ପୂର୍ବ ଜନ୍ମରେ କରିଥିବା ଭଲ କର୍ମ ଦ୍ୱାରା ହିଁ ସୁଖ ମିଳିଥାଏ, ଯଦିଓ ସେ ଭଲ କର୍ମ ଭୁଲବଶତଃ କରିଥିଲେ ମଧ୍ୟ। ଆଉ କହିବାକୁ ଗଲେ ଏହି ଜନ୍ମର ପାପର, ତେବେ ଏହାର ଫଳ ମୃତ୍ୟୁ ପରେ ନର୍କରେ ଅଥବା ପରଜନ୍ମ ନେଲା ପରେ ଅବଶ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ଅବଶ୍ୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅଧିକ ମାତ୍ରାରେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଉତ୍କଳ ରହସ୍ୟମୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।